ସଭ୍ୟତା ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଏହି ପ୍ରାଚୀନ ପାର୍ବଣ ପାଇଁ ମହୁରୀ ନାଗରା ସହ ପାରମ୍ପରିକ ବାଦ୍ୟରେ ଦୁଲୁକି ଉଠୁଛି ଦେବୀପୀଠ। ଲାଠି କୁର୍ସୀ ସହ ମଣ୍ଡେଇ ହାଟ ପରିକ୍ରମା କରି ଦେବାଦେବୀଙ୍କ କାଳିଶା ଶ୍ରଦ୍ଧାଳୁମାନଙ୍କୁ ଦେଇଛନ୍ତି ଦର୍ଶନ। ଏ ଦୃଶ୍ୟଟି ହେଉଛି ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମର ବସ୍ତେରେନ ମାଉଳି ଦେବୀଙ୍କ ବାର୍ଷିକ ମଣ୍ଡେଇ ଓ ଆଷାଢ଼ କେନା ଯାତ୍ରାର ଚିତ୍ର। ଆଜି ମା ବସ୍ତେରେନ ମାଉଳି ଦେବୀଙ୍କ ବାର୍ଷିକ ମଣ୍ଡେଇ ଓ ଆଷାଢ଼ କେନା ଯାତ୍ରା। ଗାଁ ପରିବେଶ ଉତ୍ସବ ମୁଖର ହୋଇଉଠିଥିବା ବେଳେ ଦୋକାନ ବଜାର ସହିତ ଜମିଛି ଲୋକଙ୍କର ସମାଗମ। ପ୍ରତିବର୍ଷ ଏହି ଯାତ୍ରାଟି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ସମ୍ପନ୍ନ ହେବା ପରେ ପ୍ରଥମ ଶୁକ୍ରବାର ଦିନ ପାଳିତ ହୋଇଥାଏ।
ଏବେ ଆମେ ଚାଷବାସ ସମୟ, ଏଇ ଚାଷବାସ ସମୟରେ ବର୍ଷା ଅଭାବ ଯୋଗୁଁ ଆମର ଗୋଟେ ପୂର୍ବପୁରୁଷାନୁକ୍ରମେ ହାରାହାରି ଆମେ ତ ଜାଣିନାହୁଁ କେତେ ଦୀର୍ଘ କେତେ ବର୍ଷ ହେଲାଣି। ତ ପୂର୍ବପୁରୁଷାନୁକ୍ରମେ ଆଜି ବର୍ଷା ନ ହେବା ଅଭାବରୁ ଆଜି ମାନେ ଆଷାଢ଼ କେନା ଯାତ୍ରା ମାନେ ପର୍ବ ହେଲେ, ଉତ୍ସବ ହେଲେ ମାନେ ବର୍ଷା ହୋଇଥାଏ।
ବହୁତ ବର୍ଷରୁ ଚଲି ଆସିଛି, ପ୍ରସିଦ୍ଧ ଏଇ ଜାଗାଟା। ଆଉ ଏଇ ଆଖପାଖର ସବୁ ଜାଗାର ମାନେ ଆଖପାଖ ସବୁ ଗାଁର ଦେବାଦେବୀ ସବୁ ଆସନ୍ତି ଆଉ ବହୁତ ଜାଗାରୁ ବହୁ ଲୋକ ମାନେ ଦେଖି ଆସନ୍ତି। ବହୁତ ବର୍ଷରୁ ଚାଲି ଆସିଛି ଏଇଟା।
କୁହାଯାଏ, ଯେତେବେଳେ ଏଠି ନାଗବଂଶୀ ରାଜାମାନେ ଶାସନ କରୁଥିଲେ, ସେହି ସମୟରେ ନାଗବଂଶୀ ରାଣୀ ଏଠି ସତୀ ହୋଇଥିଲେ ଏବଂ ତାଙ୍କର ଗୋଟିଏ ସତୀ ଚଉରା ରହିଥିଲା। ସେହି ସତୀ ଚଉରା ଉପରେ ଦେବୀ ବସ୍ତେରେନ ମାଉଲିଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହୋଇଥିବା ଜନଶ୍ରୁତି ଶୁଣାଯାଏ। ଏହି ଦେବୀଙ୍କୁ ଦନ୍ତବାଡ଼ାରୁ ଅଣାଯାଇଥିଲା କାହିଁ କେତେ ଆବାହନ କାଳରୁ। ଦେବୀଙ୍କ ପୂଜା କରାଯାଉଥିବା ବେଳେ ଦେବୀଙ୍କ ଉପରେ ବିଶ୍ୱାସ ରହିଛି ବୋଲି ଗ୍ରାମବାସୀ କୁହନ୍ତି।
ବାହୁଡ଼ା ଯାତ୍ରା ପରେ ଏହି ଯାତ୍ରା ପାଳନ କରାଯାଏ। ବାହୁଡ଼ା ଯାତ୍ରା ପରବର୍ତ୍ତୀ ଶୁକ୍ରବାର, ଯେଉଁ ଶୁକ୍ରବାର ପଡ଼ିବ, ସେଇ ଶୁକ୍ରବାର ଦିନ ଏହି ଯାତ୍ରା ପାଳନ କରାଯାଏ। ଏବଂ ଏହି ଦିନ ଆମର ଝିଅ ଭଉଣୀ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁ, ଆମର ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ କରୁ। ସମସ୍ତେ ଏହି ଦିନ ଆସନ୍ତି ଏବଂ ଏ ଯାତ୍ରାକୁ ଉପଭୋଗ କରନ୍ତି। ଘରେ ଭୋଜି ଭାତ ସବୁ ହୁଏ। ସମସ୍ତେ ଆନନ୍ଦର ସହକାରେ ଆମର ଗାଁ ଭିତରେ ଥିବା ସମସ୍ତ ବ୍ୟକ୍ତିବିଶେଷ ଭାଇଚାରାକୁ ନେଇକରି ଆମେ ଚଳୁ।
ମଣ୍ଡେଇ ଯାତ୍ରାରେ ଆମପାଣିର ଆରାଧ୍ୟ ଦେବତା ପ୍ରଭୁ ବୁଢ଼ାରାଜା, ମାଝିଗୁଡ଼ାର ବର୍ଷଲ ମାଝୀ, ଡେଙ୍ଗାଗୁଡ଼ାର ହିଙ୍ଗୁଲାଇ ଦେବୀ ସମେତ ଆଖପାଖ ଗ୍ରାମରୁ ଦେବାଦେବୀଙ୍କ ମାନଙ୍କ ପାଇଁ କାଳିଶା ଆସିଥିବା ପରେ ଗୋନ୍ତିଆ ଓ ପୂଜାରୀ ଘରୁ ସ୍ୱାଗତ କରାଯାଏ। ପରେ ପାରମ୍ପରିକ ବାଜା ଲଗାଇବା ଦ୍ୱାରା ମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତି। ପ୍ରାଥମିକ ପୂଜାର୍ଚ୍ଚନା ପରେ ମଣ୍ଡେଇ ହାଟକୁ ତିନିଥର ପରିକ୍ରମା କରି ଭକ୍ତ ଓ ଶ୍ରଦ୍ଧାଳୁମାନେ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଯାତ୍ରାରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସମେତ ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ।
କୃଷିଭିତ୍ତିକ ପରମ୍ପରା, ମାନେ ଆବାହମାନ କାଳରୁ ଏଇଠାରେ ଆମ ଟେମରା ଗାଁରେ ଯାତ୍ରା ପାଳନ କରି ଆସିଛୁ, ଯେନ୍ଟାକି ତାଙ୍କର ମୁଖ୍ୟ ପୀଠ ହେଉଛି ଦନ୍ତେୱାଡ଼ା ଦନ୍ତେଶ୍ୱରୀ ଦେବୀ। ଟେମରା ଗାଁରେ ବସ୍ତର ଷ୍ଟେଟ୍ର ହେବା ଯୋଗୁଁ ତାଙ୍କୁ ବସ୍ତର ମାଲି ବୋଲିକିରି ଆମେ ଏଠାରେ ପୂଜା କରୁଛୁ। ଦିନେ ଡେଙ୍ଗାଗୁଡ଼ାର ହିଙ୍ଗୁଳାଜି ମାତା, ତାପରେ ଆମର ମାଝିଗୁଡ଼ାର ବର୍ଷାଲ ମାଝି ଆଉ ଆମପାଣିର ବୁଢ଼ାରଜା ସ୍ୱାମୀଙ୍କୁ ଡାକିକିରି ଯାତ୍ରା କରାଯାଏ।
ଏହି ଯାତ୍ରା ପାଳନ ନ ହେବା ପର୍ଯ୍ୟନ୍ତ ରୁଆ ଓ ବେଉଷଣ କାର୍ଯ୍ୟ ହୋଇନଥାଏ। ବିଶ୍ୱାସ ରହିଛି, ଯାତ୍ରା ପାଳନ କଲେ ଆଗାମୀ ଦିନରେ ଭଲ ବର୍ଷା ହେବା ସହିତ ଫସଲ ମଧ୍ୟ ଉତ୍ପାଦନ ହୋଇଥାଏ। କଳାହାଣ୍ଡିରୁ ଜଗଦୀଶ ନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।